ଦର୍ଶକ ବନ୍ଧୁ, ଆଜି ଆମେ ଲଗାତାର ଭାବେ ଦିନ ତମାମ ଆମେ ଚର୍ଚ୍ଚା କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କରୋନା ସ୍ଥିତି ସମ୍ପର୍କରେ ଏବଂ କରୋନା ମୁକାବିଲା ଦିଗରେ କେନ୍ଦ୍ର ସରକାରଙ୍କ ପାଖରେ କଣ ରଣନୀତି ଅଛି, ଏ ସମ୍ପର୍କରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି। ଏହାର ଭିତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ এই ଚର୍ଚ୍ଚାରେ ବିବାଦ ଘେରକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ମାଗିଛନ୍ତି ଏବଂ ଯେତେ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି, ତାକୁ ନେଇକି ବିଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥାତ୍ କେନ୍ଦ୍ରରେ ଥିବା ଏନଡିଏ ସରକାରର ମୁଖା ଖୋଲି ଦେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ ପ୍ରସଙ୍ଗରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା। ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶିକାନ୍ତ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି ଯେ ଗଣମାଧ୍ୟମ କହୁଛି, ବିଭିନ୍ନ ଜାତୀୟ ଗଣମାଧ୍ୟମ କହୁଛି ଯେ ଅରବିନ୍ଦ କେଜରିୱାଲ ଯୋଉ ଭୁଲଟି ଆଜି କରିଛନ୍ତି, ସେ ଭୁଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କ୍ଷମା ମାଗିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କରୋନା ମୁକାବିଲା ଦିଗରେ ଆଲୋଚନା କରୁଛନ୍ତି, ସେ ସମୟରେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତାକୁ ଲାଇଭ ଟେଲିକାଷ୍ଟ କରିବା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଆଉ ଆମ ଆଦମୀ ପାର୍ଟିର ଯୋଉ ରାଜନୀତି, ସେଥିରେ ଜନତା ବା ଜନସାଧାରଣଙ୍କର ଏକ ପ୍ରମୁଖ ସ୍ଥାନ ରହିଛି। ସମସ୍ତ ରାଜନୈତିକ ଦଳ ପ୍ରାୟ ଭୋଟ ପରେ ଜନତାକୁ ଭୁଲି ଯାଆନ୍ତି, କିନ୍ତୁ ଆପଣ ଲକ୍ଷ୍ୟ ରଖୁଥିବେ, ଅରବିନ୍ଦ କେଜରିୱାଲ ପ୍ରତ୍ୟେକ କ୍ଷେତ୍ରରେ ଜନତାକୁ ଆଡ୍ରେସ କରନ୍ତି, ଜନତାର କନସଲଟେସନ ନିଅନ୍ତି, ଜନତା ସାମ୍ନାରେ ଜିନିଷକୁ ପୁରା ଖୋଲାଖୋଲି ଭାବେ ରଖନ୍ତି। ସେଥିରୁ ଜନତାର ସମର୍ଥନ ତାଙ୍କ ପ୍ରତି ବଢିଛି ଏବଂ ଉତ୍ତରଦାୟିତ୍ୱତା ବି ବଢିଛି। ଆଜି ଦିଲ୍ଲୀରେ ଯୋଉ ପରିସ୍ଥିତି, ଅନେକ ହସ୍ପିଟାଲରେ 2 ଘଣ୍ଟା 4 ଘଣ୍ଟା ପାଇଁ ଅକ୍ସିଜେନ ରହିଛି। ଦିଲ୍ଲୀ ଅକ୍ସିଜେନ ପ୍ରଡ୍ୟୁସ ହୁଏନି। ସାରା ଦେଶରେ ଯେତେ ଅକ୍ସିଜେନ ପ୍ରଡ୍ୟୁସ ହୁଏ, କେନ୍ଦ୍ର ସରକାର ତାକୁ ରେସନାଲାଇଜ କରନ୍ତି ଯେ କୋଉ ରାଜ୍ୟକୁ କେତେ ଅକ୍ସିଜେନ ଦିଆଯିବ। ଦିଲ୍ଲୀର କୋଟା ଯେତିକି ଅକ୍ସିଜେନ, ଦିଲ୍ଲୀରେ ଯେହେତୁ ବହୁ ସଂଖ୍ୟାରେ ବଢିଲା ପେସେଣ୍ଟ, ତେଣୁ ମେଡିକାଲ ଅକ୍ସିଜେନର ପରିମାଣ ବଢେଇବା ପାଇଁ ଦୈନିକ 700 ମେଟ୍ରିକ ଟନ କରିବା ପାଇଁ ଅରବିନ୍ଦ କେଜରିୱାଲ ଅନୁରୋଧ କରିଥିଲେ କେନ୍ଦ୍ର। ସେତିକି ନ କରି ବି କେନ୍ଦ୍ର ସରକାର କିଛିଟା ବଢେଇଲେ, ସେଥିରେ ବି ଧନ୍ୟବାଦ ଦେଇଥିଲେ ଅରବିନ୍ଦ କେଜରିୱାଲ। ମାତ୍ର ଅତି ଆଶ୍ଚର୍ଯ୍ୟର କଥା, ଯୋଉ ପ୍ଲାଣ୍ଟରୁ ବାହାରୁଛି କରୋନା, ମାନେ ଯୋଉ ଅକ୍ସିଜେନ ବାହାରୁଛି, ମେଡିକାଲ ଅକ୍ସିଜେନ, ସେ ପ୍ଲାଣ୍ଟରୁ ଦିଲ୍ଲୀ ପଠାଯିବା ରାସ୍ତାରେ ରାଜ୍ୟ ସରକାର ମାନେ ତାକୁ ଅଟକେଇ ଦଉଛନ୍ତି। ଉତ୍ତରପ୍ରଦେଶରେ ସେ ଘଟଣା ଘଟିଲା, ହରିୟାଣାରେ ସେ ଘଟଣା ଘଟିଲା ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର, କେବଳ ବ୍ୟତିକ୍ରମ ଆମେ ଯଦି ଦେଖିବା ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଯୋଉଠିକି ମୁଖ୍ୟମନ୍ତ୍ରୀ ମାନେ ଏନସିଓର କରୁଛନ୍ତି ଯେ ଯୋଉ କୋଟା ଅକ୍ସିଜେନ ସେ ଡେଷ୍ଟିନେସନରେ କେମିତି ସୁରୁଖୁରୁରେ ପହଞ୍ଚିବ। କିନ୍ତୁ ଆପଣ ଦେଖନ୍ତୁ, ୟୁପି ଆଉ ହରିୟାଣା ଯୋଉପରି ଭାବରେ ଦିଲ୍ଲୀର ଅକ୍ସିଜେନ ଗାଡିକୁ ପୋଲିସ ଲଗେଇ ଅଟକେଇଲେ, ଯିବାକୁ ଦେଲେନି, ଆଉ ଭୟଙ୍କର ସଙ୍କଟ ଛିଡା ହେଇଗଲା ଦିଲ୍ଲୀରେ ସରକାରଙ୍କ ଆଗରେ। ବିନା ଅକ୍ସିଜେନରେ you can think of ଯେ ଅନେକ ହସ୍ପିଟାଲରେ ଅକ୍ସିଜେନ ସରିଯିବ ଆଉ ଲୋକ ପୋକମାଛି ପରିକା ମରିବେ। ଆମେ ଅଲରେଡି ନାଗପୁରର ଗୋଟେ ଘଟଣା ଦେଖିଛେ, 24 ଜଣ ସେଠି ମାନେ ଦେହାନ୍ତ ହେଇଗଲା, କେବଳ ଅକ୍ସିଜେନ ଅଧଘଣ୍ଟା ବନ୍ଦ ହେଇଗଲା, ଲିକେଜ। ଦିଲ୍ଲୀର ହସ୍ପିଟାଲ ଗୁଡାକରେ ଆଜି ଯୋଉ ପରିସ୍ଥିତି, ଯଦି ଅକ୍ସିଜେନ ପହଞ୍ଚିବାରେ ଡେରି ହୁଏ, ତାହେଲେ ଲୋକମାନେ ପୋକମାଛି ପରିକା ମରିବେ, ମାନେ ଭୟଙ୍କର ପରିସ୍ଥିତି ହବ। ଏଇ କଥାଟାକୁ ଅରବିନ୍ଦ କେଜରିୱାଲ ଆଜି ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ରଖିଲେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ। ଯୋଉ ପ୍ରଧାନମନ୍ତ୍ରୀ ପୁରା ୱେଷ୍ଟବେଙ୍ଗଲ ନିର୍ବାଚନରେ ବ୍ୟସ୍ତ ଥିଲେ ଏବଂ ସମୟ ପାଉନଥିଲେ ଯେ ଏତେ ବଡ ମାନେ ଦେଶର ଯୋଉ ବ୍ୟାଧି, ଦେଶ ସାମ୍ନାରେ ଯୋଉ ଚ୍ୟାଲେଞ୍ଜ, ତାକୁ ଫେସ୍ କରିବା ପାଇଁ ଆଜି ଯେତେବେଳେ ମିଟିଂରେ ବସିଛନ୍ତି, ସେତେବେଳେ ଅରବିନ୍ଦ କେଜରିୱାଲ ଖୋଲା ଖୋଲି ଭାବରେ ତାଙ୍କ କନସର୍ନ ରଖିଲେ ଯେ କେମିତି ଅନ୍ୟ ରାଜ୍ୟ ବନ୍ଦ କରୁଛନ୍ତି, ଅକ୍ସିଜେନ ଆସିପାରୁନି, କେମିତି କେନ୍ଦ୍ର ସରକାର ତାଙ୍କର ଯୋଉ କୌଣସି ଦେଶ ପାଇଁ ନୀତି ନାହିଁ, ଗୋଟେ ନୀତି ନାହିଁ। ଗୋଟିଏ ଦେଶରେ ସେଇ କୋଭାକ୍ସିନ କେନ୍ଦ୍ର ସରକାର 150 ଟଙ୍କାରେ କିଣିଲା ବେଳେ ରାଜ୍ୟ ସରକାର ମାନଙ୍କୁ 450 ଟଙ୍କାରେ କିଣିବା ପାଇଁ ବାଧ୍ୟ କରାଯାଉଛି। ଏ ଯୋଉ ମାନେ mismatch policy, lack of policy, ଅକ୍ସିଜେନର ଆପୂର୍ତ୍ତି ହେଇପାରୁନି, ଏସବୁକୁ ନେଇ ଅରବିନ୍ଦ କେଜରିୱାଲ ସିଧାସଳଖ ତାଙ୍କ କନସର୍ନ ରଖିଲେ ଏବଂ ତାର ଯୋଉ ଲାଇଭ ଟେଲିକାଷ୍ଟ ହେଲା, ମୁଁ ଭାବୁଛି ଏଇଟା ବହୁତ ଯଥାର୍ଥ, ଲୋକମାନଙ୍କ ପାଇଁ ଆବଶ୍ୟକ। ଏ ଦେଶର ଜନତା ଜାଣିବା ଦରକାର ଯେ ଆମର ପ୍ରଧାନମନ୍ତ୍ରୀ କେବଳ ପ୍ରଚାର ମନ୍ତ୍ରୀ ଆଉ ନିଜର ଗଣମାଧ୍ୟମ ମାଧ୍ୟମରେ ସେ ଯୋଉ ନିଜର ଯୋଉ ଛବି ତିଆରି କରୁଛନ୍ତି, ଆଜି ସେଥିରେ ଟିକେ କାଳିଛିଟା ପଡିଗଲା। କାରଣ ଏଇଟା ଆଉ ଯୋଉ ମିଡିଆ ମ୍ୟାନେଜମେଣ୍ଟ ଦିଗରେ ଗଲାନି। ଅରବିନ୍ଦ କେଜରିୱାଲଙ୍କର ଯୋଉ କନସର୍ନ ଦିଲ୍ଲୀର 2 କୋଟି ଲୋକଙ୍କ ପ୍ରତି, ତାଙ୍କର ଯୋଉ ଆତୁରତା ଦିଲ୍ଲୀର ଲୋକଙ୍କୁ କେମିତି ଅକ୍ସିଜେନ ମିଳିବ, ଆଉ ତାଙ୍କର ଯୋଉ ମନୋବଳ କରୋନା ଲଢିବାର, ସିଏ ଆଜି ଏକ୍ସପୋଜ କରିଦେଲା।
ଠିକ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ଅରବିନ୍ଦ କେଜରିୱାଲ ଜାଣି ଶୁଣି ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ, ବିଜେପି ସରକାରକୁ ବଦନାମ କରିବା ପାଇଁ ଏଭଳି ଏକ ମନ୍ତବ୍ୟ ରଖିଛନ୍ତି ଏବଂ ଏହାକୁ ନିଜେ ଖୁଦ ସିଧା ପ୍ରସାରଣ କରିଛନ୍ତି, ଲାଇଭ ଟେଲିକାଷ୍ଟ କରିଛନ୍ତି। ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ସ୍ପଷ୍ଟ ଭାବେ କହୁଛନ୍ତି ଏହାକୁ ସିଧା ପ୍ରସାରଣ କରିବାର ଆବଶ୍ୟକତା ନଥିଲା, ସେଥିପାଇଁ ଅରବିନ୍ଦ କେଜରିୱାଲ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଆଗାମୀ ଦିନରେ ଏଭଳି ଭୁଲ ହବ ନାହିଁ।
ନାଇଁ, ଦେଖନ୍ତୁ, ସିଧା ପ୍ରସାରଣ ନ କରିବା ପାଇଁ କୌଣସି ନିର୍ଦ୍ଦେଶ ନଥିଲା, କୌଣସି ପ୍ରୋଟୋକଲ ନଥିଲା, ସେମିତି କିଛି ସେମିତି ବାଧାବନ୍ଧକ ନଥିଲା। ଏବଂ ଦେଶର ଜନସାଧାରଣଙ୍କ ସାମ୍ନାରେ ସତ୍ୟର ଉପସ୍ଥାପନ କରିବା ପାଇଁ ଯୋଉ ଲାଇଭ ଟେଲିକାଷ୍ଟ କରାଗଲା, ମୁଁ ଭାବୁଛି ଆମ ଆଦମୀ ପାର୍ଟିର ତ ମାନେ ନୀତିଗତ ନିଷ୍ପତ୍ତି, ଇଭିନ୍ ଅରବିନ୍ଦ କେଜରିୱାଲଙ୍କର ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ ଲାଇଭ ଟେଲିକାଷ୍ଟ କରିବା ପାଇଁ ବହୁ ସମୟରେ କଥା ଉଠୁଛି, ଆସେମ୍ବଲିକୁ ତ ଟେଲିକାଷ୍ଟ କରାଯାଏ। ତେଣୁ ଟେଲିକାଷ୍ଟ କରିବା ଗୋଟେ ବଡ କଥା ନୁହଁ। ହଁ, ପ୍ରଧାନମନ୍ତ୍ରୀ ଯୋଉଟାକୁ ଲୁଚେଇବାକୁ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟି ନିଜର ଯୋଉ ବିଫଳତାକୁ ଘଣ୍ଟ ଘୋଡେଇବାକୁ ଚାହୁଁଥିଲା, ସାରା ଦେଶରେ ଯୋଉ କରୋନାର ଅରାଜକ ପରିସ୍ଥିତି ତା ଉପରେ ଯୋଉ ପର୍ଦ୍ଦା ପକେଇବାର ପ୍ରୟାସ, ସେଥିରେ ଧକ୍କା ଲାଗିଛି। ଏବଂ ସ୍ୱାଭାବିକ ଭାବରେ ଶାସକ ଦଳ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଏଥିରେ ବିରକ୍ତ ପ୍ରକାଶ କରିବା ଅତି ସ୍ୱାଭାବିକ କଥା, ଏଥିରେ ନାରାଜ ହବା ଅତି ସ୍ୱାଭାବିକ କଥା। କାରଣ କୌଣସି ମୁଖ୍ୟମନ୍ତ୍ରୀ ଏମିତି କେନ୍ଦ୍ର ସରକାରଙ୍କୁ ଏପରି ଖୋଲାଖୋଲି ଭାବେ ଲଙ୍ଗଳା କରିବାର ପ୍ରୟାସ ବୋଧେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନଥିଲା। ଯୋଉପରି ସାହସିକ ଭାବରେ, ଯୋଉପରି ସଚ୍ଚୋଟ ଭାବରେ, ମାନେ ଗୋଟେ କର୍ତ୍ତବ୍ୟନିଷ୍ଠ ସିପାହୀ ଭାବରେ ଅରବିନ୍ଦ କେଜରିୱାଲ ଆଜି କଥା ରଖିଲେ ଆଉ ଏକ୍ସପୋଜ କଲେ କେନ୍ଦ୍ର ସରକାରଙ୍କୁ, ମୁଁ ଭାବୁଛି କେନ୍ଦ୍ର ସରକାର ଧନ୍ୟବାଦ ଦବା କଥା। ସାରା ଦେଶର ଯୋଉ ପରିସ୍ଥିତି, ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ହରିୟାଣା ଦେଖନ୍ତୁ, ମାନେ ଅଟୋରେ ବୁହା ହେଇକି ଶବ ଯାଉଛି, ଶବ ପୋଡିବା ପାଇଁ 30,000 40,000 ଟଙ୍କା ଡିମାଣ୍ଡ କରାଯାଉଛି, ହସ୍ପିଟାଲରେ ବେଡ ନାହିଁ, ଆଇସିୟୁ ନାହିଁ। ଏ ଯୋଉ
ସାରା ଦେଶରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ପରିସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଏଭଳି କ୍ଷେତ୍ରରେ ଯେତେବେଳେ ଦିଲ୍ଲୀ ହଉଛି ସାରା ଦେଶର ରାଜଧାନୀ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ଦିଲ୍ଲୀରେ ଗୃହମନ୍ତ୍ରୀ ରହୁଛନ୍ତି, ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ରହୁଛନ୍ତି, ସବୁ କେନ୍ଦ୍ରମନ୍ତ୍ରୀ ମନ୍ତ୍ରିମଣ୍ଡଳ ପୁରା ଦିଲ୍ଲୀର ସହର ଭିତରେ ରହୁଛି ଏବଂ ବର୍ତ୍ତମାନ ଦିଲ୍ଲୀ କରୋନାର କବଳ ଭିତରେ ଅଛି ଏବଂ ଦିଲ୍ଲୀରେ ଅକ୍ସିଜେନ ମିଳୁନି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ହାତ ପାତୁଛନ୍ତି, ବାରମ୍ବାର ଭିକ୍ଷା ମାଗୁଛନ୍ତି ଯେ ଅକ୍ସିଜେନ ଯୋଗେଇ ଦିଆଯାଉ। କଣ କାରଣ ରହିଛି ଦିଲ୍ଲୀବାସୀଙ୍କୁ ଏତେ ଉପେକ୍ଷା କାହିଁକି କେନ୍ଦ୍ର ସରକାର କରୁଛନ୍ତି? ଆଜି ସାରା ଓଡିଶା ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ବିଗତ ତିନୋଟି ନିର୍ବାଚନରେ ଯୋଉପରି ଭାବରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ହୋଇଛି, ଏବେ ରିସେଣ୍ଟଲି ନଗର ନିଗମର 5ଟି ଉପନିର୍ବାଚନରେ ଯୋଉପରି ଭାବରେ ଦିଲ୍ଲୀବାସୀ 0 ସିଟ୍ ଦେଲେ ବିଜେପିକୁ, ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଦେଖୁଛି ଦିଲ୍ଲୀରେ ଆଗାମୀ 15 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଶାସନକୁ ଫେରିବାର କୌଣସି ସମ୍ଭାବନା ନାହିଁ। ଏବଂ ଅରବିନ୍ଦ କେଜରିୱାଲଙ୍କର ଯୋଉ ରାଜନୀତି, ସେ କେବଳ ଦିଲ୍ଲୀରେ ନୁହଁ, ଦିଲ୍ଲୀ ବାହାରେ ମଧ୍ୟ ପୁରା ଦେଶରେ ବର୍ତ୍ତମାନ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟେ ପଟେ ମନ୍ଦିର ମସଜିଦର ରାଜନୀତି, ଆଉ ଗୋଟେ ପଟେ ଗଭର୍ଣ୍ଣାନ୍ସର ରାଜନୀତି, ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟର ରାଜନୀତି। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଆପଣଙ୍କୁ ବୁଝିବାକୁ ପଡିବ ଯେ ଭାରତୀୟ ଜନତା ପାର୍ଟି ପୁରା କେନ୍ଦ୍ର ମନ୍ତ୍ରିମଣ୍ଡଳ ଦିଲ୍ଲୀରେ, ପୁରା କେନ୍ଦ୍ର ସରକାର ଦିଲ୍ଲୀରେ, ସବୁ ବ୍ୟବସ୍ଥା ଦିଲ୍ଲୀରେ, ତଥାପି ଭାରତୀୟ ଜନତା ପାର୍ଟି ଶାସିତ ଉତ୍ତରପ୍ରଦେଶ ଆଉ ହରିୟାଣା ଟ୍ୟାଙ୍କରକୁ ବନ୍ଦ କରିଦଉଛନ୍ତି ଦିଲ୍ଲୀକୁ ଏଣ୍ଟ୍ରି କରିବା ପାଇଁ। ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଯୋଉପରି ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ ରହିଲା, କୃଷକ ଆନ୍ଦୋଳନ ଏମାନେ ଚାହୁଁଥିଲେ ଆରେଷ୍ଟ କରିବା ପାଇଁ, ଦିଲ୍ଲୀ ସରକାର ମନା କଲେ, ଅସହଯୋଗ କଲେ।
ଏବଂ ନୂଆ ନୂଆ ଟେକ୍ନିକ, ନୂଆ ନୂଆ ଗଭର୍ଣ୍ଣାନ୍ସ ମଡେଲ ଦିଲ୍ଲୀ ସରକାର ଯୋଉ ଆଣୁଛନ୍ତି, ଭାରତୀୟ ଜନତା ପାର୍ଟି ଭଲ ଭାବରେ ବୁଝି ସାରିଛି, ଆଗାମୀ ଦିନରେ ଯଦି ଭାରତ ବର୍ଷରେ ଗୋଟେ ବିକଳ୍ପ ସୃଷ୍ଟି ହଉଛି, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହଉଛି, ସିଏ ହଉଛି ଅରବିନ୍ଦ କେଜରିୱାଲ। Nip at the bud, କଢ ଥିବା ସମୟରେ ତାକୁ ଓପାଡ଼ି ଦିଅ, ଛିଣ୍ଡେଇ ଦିଅ। ଅରବିନ୍ଦ କେଜରିୱାଲ ଆଉ ଆଗକୁ ଯିବା ପୂର୍ବରୁ ଦିଲ୍ଲୀରେ ତାଙ୍କୁ ବଦନାମ କର ଏବଂ ବଦନାମ କରିବା ପାଇଁ ଯାହା ଯାହା କରାଯାଇପାରେ, ସେଥିପାଇଁ ଯଦି ଆବଶ୍ୟକ ପଡେ ଦିଲ୍ଲୀବାସୀଙ୍କର ଅକ୍ସିଜେନ ବି ବନ୍ଦ କରିବାକୁ ପଡେ, ତାହା କରାଯିବ। ଏବଂ ଇଏ ପୁରା ସ୍ପଷ୍ଟତାର ସହିତ ଯୋଉ ମାଇଣ୍ଡସେଟ, ଗୋଟେ ଅଥରିଟେରିଆନ ମାଇଣ୍ଡସେଟ, ଗୋଟେ ଡେମୋକ୍ରେସି ଏଗେନଷ୍ଟର ମାଇଣ୍ଡସେଟ, ଆଉ ଗୋଟେ ପୁରା ମୋଦି ସରକାରର ଫାସିଷ୍ଟ ଚିତ୍ର, ତାକୁ ସମ୍ପୂର୍ଣ୍ଣ ଭାବରେ ଉଜାଗର କରୁଛି।
ଶ୍ରୀଯୁକ୍ତ ମହାପାତ୍ର, ଦିଲ୍ଲୀ ଷ୍ଟେଟ ହଉଛି, ଦିଲ୍ଲୀ ଷ୍ଟେଟର ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉଛି ସାରା ବିଶ୍ୱ ପାଇଁ ଗୋଟେ ବଡ ମଡେଲ। ଅରବିନ୍ଦ କେଜରିୱାଲ ଯୋଉ ସ୍ୱାସ୍ଥ୍ୟ ମଡେଲ ତିଆରି କରିଛନ୍ତି, ତାକୁ ସାରା ବିଶ୍ୱ ଅନୁକରଣ କରୁଛି। ଏଭଳି ସ୍ଥଳରେ ଯେତେବେଳେ କରୋନା ମହାମାରୀ ଆସିଛି, ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହରରେ କାହିଁକି ଅରବିନ୍ଦ କେଜରିୱାଲଙ୍କ ସରକାର ନାଚାର? କାହିଁକି ଅରବିନ୍ଦ କେଜରିୱାଲଙ୍କ ସରକାର ବର୍ତ୍ତମାନ ହାତ ଟେକି ଦେଇଛନ୍ତି ଯେ ଆମେ ଆଉ ଏଇ କରୋନାର ଦ୍ୱିତୀୟ ଲହରକୁ ସମ୍ଭାଳି ପାରିବୁନୁ, କେନ୍ଦ୍ରର ସହଯୋଗର ଆବଶ୍ୟକତା ରହିଛି, ଅକ୍ସିଜେନର ଆବଶ୍ୟକତା ରହିଛି, ହସ୍ପିଟାଲର ଆବଶ୍ୟକତା ରହିଛି, ଡାକ୍ତରଙ୍କ ଆବଶ୍ୟକତା ରହିଛି?
ସୁନୀଲ ବାବୁ, ଯେତେ ବଢିଆ ମେଡିକାଲ ସିଷ୍ଟମ ହଉ, ଯେତେ ସୁନ୍ଦର ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, every system has a limit. ତାର ଗୋଟେ ଷ୍ଟ୍ରେଚିଂ କାପାସିଟି ଅଛି। ଦିଲ୍ଲୀ ସରକାର ମାତ୍ର 6 ବର୍ଷର ସରକାର, ତା ଭିତରେ ସେମାନେ ଯେତିକି ବେଡ ଆଡ କରିଛନ୍ତି, ହସ୍ପିଟାଲରେ ଯେତିକି ପରିବର୍ତ୍ତନ ଆଣିଛନ୍ତି, ଯେତିକି ନୂଆ ଡାକ୍ତର ରିକ୍ରୁଟମେଣ୍ଟ ହେଇଛନ୍ତି, ଯେତିକି ହେଲ୍ଥ ସିଷ୍ଟମର କାପାସିଟି ବଢେଇଛନ୍ତି, ନିଶ୍ଚିତ ଭାବରେ ବଢେଇଛନ୍ତି, ୱାର୍ଲଡରେ ଗୋଟେ ମଡେଲ ହେଇଛି, but still that has a limitation, has a capacity, stretching capacity. ଏବଂ ସେଇ ଯୋଉ କାପାସିଟି, ଦିଲ୍ଲୀରେ ଯୋଉ ରେଟରେ କରୋନା ବର୍ତ୍ତମାନ ବଢିଲା, ଯେହେତୁ ନ୍ୟାସନାଲ କ୍ୟାପିଟାଲ, ଦେଶ ବିଦେଶରୁ ଲୋକ ଆସିବେ, ବିଭିନ୍ନ ରାଜ୍ୟରୁ ଆସିବେ, ଯୋଉ ରେଟରେ ବଢୁଛି, କୁହାଯାଉଛି ଦିଲ୍ଲୀର 10% ଲୋକ ବର୍ତ୍ତମାନ କରୋନା ଆଫେକ୍ଟେଡ। ତାମାନେ 2 କୋଟି ଲୋକରୁ ବର୍ତ୍ତମାନ 20 ଲକ୍ଷ ଲୋକ ସିଧାସଳଖ ଆଫେକ୍ଟେଡ ଦିଲ୍ଲୀରେ। କୋଉ ମେଡିକାଲ ବ୍ୟବସ୍ଥା ଏ ଯୋଉ 20 ଲକ୍ଷ ଲୋକଙ୍କୁ ନିଡକୁ ସାଟିସ୍ଫାଏ କରିପାରିବ? ତେଣୁ ଦିଲ୍ଲୀର ସରକାର ନିଜ ଲିମିଟେସନ୍ସ ବୁଝିଛନ୍ତି। ଅରବିନ୍ଦ କେଜରିୱାଲ ସରକାର ଭଲ ଭାବରେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ବିନା ସହଯୋଗରେ କରୋନା ସହିତ ଫାଇଟ କରିହେବ ନାହିଁ। ଯେହେତୁ ଦିଲ୍ଲୀ ଗୋଟେ ଅଧା ରାଜ୍ୟ, ସିଟି ଷ୍ଟେଟ, ମୁଖ୍ୟମନ୍ତ୍ରୀଙ୍କର ବି ସମ୍ପୂର୍ଣ୍ଣ ପାୱାର ନାହିଁ ଏବଂ ବର୍ତ୍ତମାନ ଆମେଣ୍ଡ କରିକି କେନ୍ଦ୍ର ସରକାର ଆଉ ଯାହା ପାୱାର ଥିଲା ବି ନେଇଯାଇଛନ୍ତି, ଏଲଜି ବର୍ତ୍ତମାନ ଷ୍ଟେଟ। ତେଣୁ ଏ ପରିସ୍ଥିତିରେ ବିନା କେନ୍ଦ୍ରର ସହାୟତାରେ ଦିଲ୍ଲୀ ସରକାର ଆଉ ଅଧିକ କରିପାରିବେନି। ସେଥିପାଇଁ ବାରମ୍ବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହାତ ଯୋଡୁଛନ୍ତି, ଅନୁନୟ କରୁଛନ୍ତି, ମିନତି କରୁଛନ୍ତି, ସାହାଯ୍ୟ ମାଗୁଛନ୍ତି, କେନ୍ଦ୍ର ସରକାରଙ୍କର ସବୁ ମନ୍ତ୍ରୀଙ୍କୁ କଣ୍ଟାକ୍ଟ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅଳି କରୁଛନ୍ତି। ଆପଣ ଯାହାଟା ଦେଖୁଛନ୍ତି, ସେଟା ଗୋଟେ ମୁଖ୍ୟମନ୍ତ୍ରୀର ନାଚାର ଭାବ। ବର୍ତ୍ତମାନ ଯୋଉ ବ୍ୟାପକ ଭାବରେ କରୋନା ଦିଲ୍ଲୀରେ ଦେଖାଯାଇଛି, ସେ ପରିସ୍ଥିତିରେ କିନ୍ତୁ ତା ସହିତ ଇଏ ଅରବିନ୍ଦ କେଜରିୱାଲଙ୍କର ଡିଟର୍ମିନେସନ ଯେ ଯେକୌଣସି ମତେ ଯାହାର ବି ଗୋଡ ଧରିବାକୁ ପଡୁ, ଯାହାର ହାତ ଧରିବାକୁ ପଡୁ, ଯେକୌଣସି ସରକାର ପାଖକୁ ଯିବାକୁ ପଡୁ, ଟିକେ କୋଉଠି ଯଦି ଦେଖାଯାଉଛି ତାଙ୍କୁ ସୁଯୋଗ, ତାହେଲେ ସେ ନିଶ୍ଚିତ ଭାବରେ ତାକୁ ଆକ୍ସେପ୍ଟ କରୁଛନ୍ତି। ଓଡିଶାର ମୁଖ୍ୟମନ୍ତ୍ରୀ ଖାଲି ଗୋଟେ ଷ୍ଟେଟମେଣ୍ଟ ଦେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ କଲଟେ କରିକି ଯେ ଆପଣଙ୍କର ଯୋଉ ଅକ୍ସିଜେନ ଆମେ ସୁରକ୍ଷିତ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବାର ବନ୍ଦୋବସ୍ତ କରିବୁ। It's a very natural thing. କିନ୍ତୁ ସେଥିରେ ବି ଦେଖନ୍ତୁ, ଅରବିନ୍ଦ କେଜରିୱାଲ କୋଉପରି ଭାବରେ ଗ୍ରହଣ କଲେ ଯେ ନାଇଁ, ବହୁତ ବଡ ଗୋଟେ କାମ ଯେମିତି ଓଡିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ଦେ ଆର୍ ମାନେ ଯୋଉ କୁହନ୍ତି, ଆପଣଙ୍କ ପାଖେ ଯେତେବେଳେ କିଛି ନଥାଏ, କୁଟା ଖିଅକୁ ଭରସା, ସେମିତି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦିଲ୍ଲୀର ହେଲ୍ଥ ସିଷ୍ଟମ ତା ଲିମିଟରେ ପହଞ୍ଚି ସାରିଛି, ତାକୁ ଆଉ ମାନେ ବେଶୀ କ୍ୟାଟର କରିହେବନି, ସେ ପରିସ୍ଥିତିରେ ଅରବିନ୍ଦ କେଜରିୱାଲଙ୍କର ଯୋଉ ତାଙ୍କ ଲୋକମାନଙ୍କ ପାଇଁ ଡେସ୍ପରେସନ, ଯୋଉପରି ଭାବରେ ଅକ୍ସିଜେନ ପାଇଁ, କୋଭିଡ ଟୀକା ପାଇଁ, ବେଡ ପାଇଁ ସେ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ଜେନୁଇନ ଚିଫ ମିନିଷ୍ଟରଙ୍କର ତାଙ୍କର 2 କୋଟି ଲୋକଙ୍କ ପାଇଁ ଅତି ଡିପ୍ ଆଉ ମାନେ ଭେରି ଇଣ୍ଟେନ୍ସ କନଭିକ୍ସନ, ଯୋଉଟା ଏ ପ୍ରକାର ପରିସ୍ଥିତି ସୃଷ୍ଟି
ଶ୍ରୀଯୁକ୍ତ ମହାପାତ୍ର, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଦିଲ୍ଲୀବାସୀ ଋଣୀ ରହିବେ ନବୀନ ବାବୁଙ୍କ ପାଖରେ। ବାସ୍ତବରେ ଓଡ଼ିଶାର ସ୍ଥିତିକୁ ଦେଖି ନବୀନ ପଟ୍ଟନାୟକ ଅକ୍ସିଜେନକୁ ଦିଲ୍ଲୀ ଏବଂ ମହାରାଷ୍ଟ୍ରକୁ ଦାନ କରିଛନ୍ତି ନା ବାସ୍ତବରେ ଦିଲ୍ଲୀବାସୀ ଏବଂ ମହାରାଷ୍ଟ୍ରବାସୀଙ୍କୁ ଅକ୍ସିଜେନ ମିଳୁ ଏକ ଭଲ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଏବଂ ମହାରାଷ୍ଟ୍ରକୁ ଅକ୍ସିଜେନ ଦଉଛନ୍ତି?
ଦେଖନ୍ତୁ, ଏଥିରେ ତ ଦାନର ପ୍ରଶ୍ନ ହିଁ ଉଠୁନି, କାରଣ କେନ୍ଦ୍ର ସରକାର ଆଲର୍ଟ କରନ୍ତି ମହାରାଷ୍ଟ୍ର ଆଉ ଦିଲ୍ଲୀକୁ ଯାହା ଅକ୍ସିଜେନ ଦରକାର, ଦେଶର ବିଭିନ୍ନ ପ୍ଲାଣ୍ଟରୁ ସେଟା ଯାଉଛି ଏବଂ
ବିଭିନ୍ନ ରାଜ୍ୟରେ ଦେଖାଯାଇଛି, ହରିୟାଣାରେ ଯୋଉ କଥା ବାରମ୍ବାର ଅଭିଯୋଗ କରୁଛନ୍ତି ଅରବିନ୍ଦ କେଜରିୱାଲ ଯେ ବିଭିନ୍ନ ଯୋଉ ଷ୍ଟେଟରେ ବିଜେପିର ସରକାର ଅଛି, ସେ ଷ୍ଟେଟର ଯୋଉ କୋଟା ଦିଲ୍ଲୀ ପାଇଁ ରହିଛି ଅକ୍ସିଜେନର କୋଟା, ତାକୁ ସେମାନେ ଛାଡୁନାହାନ୍ତି। କିନ୍ତୁ ଓଡ଼ିଶା ସେ କୋଟାକୁ
ସୁନୀଲ ବାବୁ, ମୁଁ ସେଇ ପଏଣ୍ଟକୁ ଆସୁଛି, ସେଇ ପଏଣ୍ଟକୁ ଆସୁଛି ଯେ ଯେତେବେଳେ ଦିଲ୍ଲୀର ଲେଜିଟିମେଟ କୋଟାକୁ ୟୁପି ଆଉ ହରିୟାଣା ସରକାର ପୋଲିସ ଲଗେଇ ରାସ୍ତାରେ ଗୁଣ୍ଡାରାଜ କରୁଛନ୍ତି, ବନ୍ଦ କରୁଛନ୍ତି, ସେ ଟାଇମରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ୱେଷ୍ଟବେଙ୍ଗଲର ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଉପରି ଭାବରେ ପ୍ରୋଆକ୍ଟିଭର ସହିତ ୱିଥ ଅଲ୍ ସିକ୍ୟୁରିଟି ଯେ ଆପଣଙ୍କ ଯୋଉ ଅକ୍ସିଜେନ ଆପଣଙ୍କ ପାଖରେ ଠିକ ଟାଇମରେ ଆମେ ପହଞ୍ଚେଇ ଦବୁ ଏବଂ ସେଥିରେ ଯୋଉ ପ୍ରୋଆକ୍ଟିଭନେସ୍ ଦେଖେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ପ୍ରଶଂସାର ଯୋଗ୍ୟ ଏବଂ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କ ସହିତ ସେଥିପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ମୁଁ ଭାବୁଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଏଇ ଯୋଉ ସହମତ, ଏଇ ଯୋଉ ପରସ୍ପର ପ୍ରତି କନସର୍ନ, ଏଇଟା ଗୋଟେ ଭଲ ଡେଭଲପମେଣ୍ଟ ଏବଂ ନବୀନ ବାବୁ ସେଥିପାଇଁ ପ୍ରଶଂସାର ପାତ୍ର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଆପଣ କହିବାକୁ ସ୍ପଷ୍ଟ ଭାବେ ଚାହୁଁଛନ୍ତି ଯେ ସଂଘୀୟ ବ୍ୟବସ୍ଥାରେ ସବୁ କିଛି ଠିକଠାକ ଚାଲିନି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନମୁଖୀ କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଦିଲ୍ଲୀ ପାଇଁ, ମହାରାଷ୍ଟ୍ର ପାଇଁ, ଓଡ଼ିଶା ପାଇଁ ପାତର ଅନ୍ତର କରୁଛନ୍ତି, ଏକଥା ଆପଣ ସ୍ପଷ୍ଟ ଭାବେ କହିବେ ଶ୍ରୀଯୁକ୍ତ ମହାପାତ୍ର?
ଏକଥା ମୁଁ କେବଳ ନୁହଁ, ଭାରତ ବର୍ଷର ଯେକୌଣସି ବୁଦ୍ଧିଜୀବୀ ବର୍ତ୍ତମାନ ସ୍ପଷ୍ଟ ଭାବରେ ସ୍ୱୀକାର କରିବେ, ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛି ଅଲରେଡି। ଆପଣ ଦେଖନ୍ତୁ, କରୋନା ଟୀକା କେତେ ବର୍ଷ ବୟସରେ ଦିଆଯିବ, କେତେ କରୋନା ଟୀକା କୋଉ ରାଜ୍ୟକୁ ଦିଆଯିବ, କେତେ ଅକ୍ସିଜେନ କୋଉ ରାଜ୍ୟକୁ ଦିଆଯିବ, କେତେ ପଇସା କୋଉ ରାଜ୍ୟକୁ ଦିଆଯିବ, ଏ ସବୁ କେନ୍ଦ୍ରର ଡିସ୍କ୍ରିସନ। ବର୍ତ୍ତମାନ there is no rules, no regulations. ଏବଂ କେନ୍ଦ୍ର ସରକାର ଯୋଉପରି ଭାବରେ ସଂଘୀୟ ଢାଞ୍ଚା ଉପରେ କବ୍ଜା କରୁଛନ୍ତି, ଆପଣ ଦେଖନ୍ତୁ, ସିବିଆଇ ଗୋଟେ ସଂଘୀୟ ଢାଞ୍ଚାର ଅଂଶ, ତାକୁ କଣ କରିଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର? ଭେରି ସିଲେକ୍ଟିଭ। ଯୋଉ ସିବିଆଇ ବିପକ୍ଷର ବିରୋଧୀ ନେତାଙ୍କ ଉପରେ ଚଢଉ କରୁଛି ଏବଂ ସେଇ ଲୋକଟି ଯଦି ବିଜେପିରେ ମିଶିଗଲା, ତାପରେ ଚଢଉ ବନ୍ଦ। ଆପଣ ସାରଦା ଚିଟଫଣ୍ଡ ସ୍କାମ କଥା ଦେଖିଲେ, ଯେତେ ନେତା ସେଥିରେ ଇନଭଲ୍ଭ ଥିଲେ, ଯାହା ଉପରେ ସିବିଆଇ ରେଡ୍, ଥରେ ସେମାନେ ବିଜେପିରେ ମିଶିଗଲେ, ସଇଲା, ସିବିଆଇ ର ବନ୍ଦ। ତାମାନେ ସିବିଆଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏକ୍ସଟେନସନ। ୱେଷ୍ଟ ବେଙ୍ଗଲରେ ସବୁ ରାଜନୈତିକ ଦଳ କହିଲେ ଆମେ ପ୍ରଚାର ବନ୍ଦ କରିଦବୁ କରୋନାକୁ ଦେଖି। ପ୍ରଧାନମନ୍ତ୍ରୀ ପ୍ରଚାର କରି ଚାଲିଲେ। ଯୋଉଦିନ ପ୍ରଧାନମନ୍ତ୍ରୀ ଏତେ ମାନେ ପବ୍ଲିକ ପ୍ରେସରରେ କହିଲେ ନାଇଁ, ମୁଁ ଆଉ ପ୍ରଚାର କରିବିନି, ତା ପରଦିନ ଇଲେକ୍ସନ କମିଶନ କହୁଛି ଠିକ ଅଛି, ଏଥର ଆଉ କେହି ପ୍ରଚାର କରିପାରିବେନି। ଇଏ ଇଲେକ୍ସନ କମିଶନ ସଂଘୀୟ ବ୍ୟବସ୍ଥାର ଗୋଟେ ଅଂଶ। ଯେତେବେଳେ ସାରା ଦେଶର ଲୋକ ଆପ୍ରୋଚ କଲେ ପ୍ରଧାନମନ୍ତ୍ରୀକୁ ଯେ ଯୋଉ ପିଏମ କେୟାର ଫଣ୍ଡ ଅଛି, ଆମେ ତାର ହିସାବ ଚାହୁଁ, କେତେ ଟଙ୍କା ଆସିଲା, କେତେ ଟଙ୍କା କୋଉଠି ଖର୍ଚ୍ଚ ହେଲା, ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ମନା କରିଦେଲେ ଯେ ପିଏମ କେୟାର ଫଣ୍ଡର ହିସାବ ଦିଆଯାଇ ପାରିବନି। ଲୋକ ଏଠି ସୁପ୍ରିମକୋର୍ଟକୁ ଗଲେ। ଆଶ୍ଚର୍ଯ୍ୟଜନକ ଭାବେ ସୁପ୍ରିମକୋର୍ଟ କହୁଛି ନାଇଁ, ୟାର ହିସାବ ଦିଆଯାଇ ପାରିବ। ତାମାନେ ସୁପ୍ରିମକୋର୍ଟ
ମହାପାତ୍ର, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଗତକାଲି ଗତକାଲି ରାତିରେ ଶ୍ରୀଯୁକ୍ତ ମହାପାତ୍ର, ରାଜ୍ୟ ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁମାନେ ପଶ୍ଚିମବଙ୍ଗରୁ ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେମାନଙ୍କର ଟେଷ୍ଟ କରାଯିବ, ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟ।
ଇଲେକ୍ସନ କମିଶନ
ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟିର ନେତାମାନେ ପଶ୍ଚିମବଙ୍ଗରେ ଏବେ ବି ନିର୍ବାଚନୀ ପ୍ରଚାର କରୁଛନ୍ତି, ନିର୍ବାଚନ ପ୍ରଚାରରେ ସାମିଲ ଅଛନ୍ତି ଏବଂ ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଦିନେ ପୂର୍ବରୁ ମନା କରିଛନ୍ତି ସେ ଆଉ ଯିବେ ନାହିଁ ପ୍ରଚାର କରିବା ପାଇଁ, କିନ୍ତୁ ଏକଥା ସ୍ପଷ୍ଟ ଭାବେ କୁହାଯାଇ ପାରିବ କି ଯେ ପଶ୍ଚିମବଙ୍ଗକୁ କରୋନାର ହଟସ୍ପଟ କରିଦିଆଗଲା ଏବଂ ଏଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ?
ଭାରତୀୟ ଜନତା ପାର୍ଟି ଖାଲି ପଶ୍ଚିମବଙ୍ଗ ନୁହଁ, ପୁରା ଦେଶରେ ଯୋଉ କରୋନାର ଲହର ସେଥିପାଇଁ ଦାୟୀ। ପୁରା ନମସ୍ତେ ଟ୍ରମ୍ପ ଇଭେଣ୍ଟକୁ ଆରମ୍ଭ କରି ଆପଣ ଯଦି ଦେଖିବେ, ପର୍ଯ୍ୟାୟକ୍ରମେ ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟି ଏ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଏବଂ କରୋନା ଫାଇଟ ସହିତ କମ୍ପ୍ରମାଇଜ କଲା। ଯେତେବେଳେ ଭ୍ୟାକ୍ସିନ ତିଆରି କରିବାର ଥିଲା, ସେତେବେଳେ ଏମାନେ ଥାଳି ବଜେଇବାକୁ ଲୋକଙ୍କୁ କହିଲେ। ଯେତେବେଳେ ଦୂରତା ରକ୍ଷା କରିବାର ଥିଲା, ସେତେବେଳେ ଘଣ୍ଟ ବାଡେଇବାକୁ କହିଲେ। ଆଉ ଯେତେବେଳେ ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭ ଯେତେବେଳେ ମାନେ ମୋଷ୍ଟ କ୍ରିଟିକାଲ ସିଚୁଏସନ, ସେତେବେଳେ ଲକ୍ଷ ଲକ୍ଷ ଲୋକର ଇଲେକ୍ସନ ର୍ୟାଲି କରି ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ମୋ ଆଖି ପାଉନି, ଏତେ ଲୋକ ଅଛନ୍ତି। ତ ଏ ପ୍ରକାର ଯୋଉ ପରିସ୍ଥିତି, ସେଥିରେ ଖାଲି ୱେଷ୍ଟବେଙ୍ଗଲ କାହିଁ, ପୁରାପୁରି ଭାବେ ଭାରତ ବର୍ଷରେ କରୋନାର ଆଜି ଯୋଉ ପ୍ରଭାବ, ଯୋଉପରି ଭାବରେ ଭାରତ ଗୋଟେ ସନ୍ଧିକ୍ଷଣରେ ପହଞ୍ଚିଛି, ଲୋକମାନଙ୍କର ଜୀବନ ଜୀବିକା, ଅର୍ଥନୀତି ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡିବାକୁ ଲାଗିଛି। ମୁଁ ଭାବୁଛି ସିଧାସଳଖ ଭାବେ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦି ଦାୟୀ। ଏବଂ କରୋନା ଯୋଉ ୱେଷ୍ଟବେଙ୍ଗଲରେ ଯୋଉ ବିଶେଷ ପରିସ୍ଥିତି, ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍, ଯୋଉ ୱେଷ୍ଟବେଙ୍ଗଲରେ ଗୋଟେ ଷ୍ଟ୍ରେନ୍ ଦେଖାଯାଇଛି, ଯୋଉଟା କି ମ୍ୟୁଟାଣ୍ଟ, ଯୋଉଟା ଟ୍ୟାକେଲ କରିବା ଆହୁରି ଡିଫିକଲ୍ଟ ହଉଛି, ଏଟା ବହୁତ ଜୋରରେ ବି ବ୍ୟାପୁଛି। ସେଥିପାଇଁ
ଦିଲ୍ଲୀର ଦୟନୀୟ ସ୍ଥିତି ପାଇଁ, ଦିଲ୍ଲୀରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା, ଦିଲ୍ଲୀରେ କରୋନାର ସ୍ଥିତି ଯାହା, ଏଥିପାଇଁ ଦାୟୀ କିଏ ହବ? ଦିଲ୍ଲୀବାସୀ କାହାକୁ ଦାୟୀ କରିବେ? ସାରା ଦେଶବାସୀ କାହାକୁ ଦାୟୀ କରିବେ? ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଦେଖନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଉ ଯୋଉ ଷ୍ଟେପ ନେଇଛନ୍ତି, ଯୁଗାନ୍ତକାରୀ ଷ୍ଟେପ। ଆପଣ ଦେଖିବେ ଯେ ପୁରା କରୋନାକୁ ଫାଇଟ କରିବା ପାଇଁ ହୋମ ଆଇସୋଲେସନ କନସେପ୍ଟ ଅରବିନ୍ଦ କେଜରିୱାଲ ପ୍ରଥମେ ଆଣିଲେ ସାମ୍ନାକୁ, ପ୍ଲାଜମା ଥେରାପି ଅରବିନ୍ଦ କେଜରିୱାଲ ପ୍ରଥମେ ଆଣିଲେ ଏବଂ ଏନ୍ ନମ୍ବର ଅଫ ଆଇସିୟୁ ବଢେଇବା କାମ ସିଏ କଲେ, ବେଡ ବଢେଇବା କାମ ସିଏ କଲେ। ତ ଦିଲ୍ଲୀବାସୀ ପୁରା ଏକ୍ଜାମ୍ପଲ ଦେଖୁଛନ୍ତି ଅରବିନ୍ଦ କେଜରିୱାଲଙ୍କର, କେମିତି ସେ କାମ କରୁଛନ୍ତି। ଆଉ ପୁରା ସ୍ପଷ୍ଟ ସେ ଓପନଲି ଆସୁଛନ୍ତି, କହୁଛନ୍ତି ମୋ ପାଖେ ଏତେ ବେଡ ଅଛି, ଏତିକି କମି ଅଛି। ଡେଲି ଗୋଟେ ଚିଫ ମିନିଷ୍ଟର ଯେତେବେଳେ ଲୋକଙ୍କ ସହିତ ଏ ପ୍ରକାର ସେୟାରିଂ କରେ ଏବଂ ଏ ପ୍ରକାର ପ୍ରସ୍ତୁତି କରେ, ସେତେବେଳେ ଲୋକ ହିଁ ତାର ସାଥୀ ବନିଯାଆନ୍ତି ଏବଂ ତାର ଯୋଉ କାମର ଅଂଶୀଦାର ବନିଯାଆନ୍ତି। ତେଣୁ ଦିଲ୍ଲୀବାସୀ ନିଶ୍ଚିତ ଭାବରେ ଭରପୁର କାମ କରିଛନ୍ତି ଦିଲ୍ଲୀରେ କରୋନାକୁ ରୋକିବା ପାଇଁ। କିନ୍ତୁ ଯେହେତୁ ଏଇଟା ରାଜଧାନୀ, ସାରା ୱାର୍ଲଡର ଫ୍ଲାଇଟ କନେକ୍ଟିଭିଟି ଦିଲ୍ଲୀ, ସାରା ଦେଶର ଲୋକମାନଙ୍କର ଯାତ୍ରା ଦିଲ୍ଲୀ, ଏବଂ ତାଠୁ ବଡ କଥା ଯୋଉପରି ଭାବରେ ନରେନ୍ଦ୍ର ମୋଦି ସରକାର ବର୍ତ୍ତମାନ କୁମ୍ଭ ମେଳା କଲେ, ଯୋଉଥିରେ ହଜାର ହଜାର ସଂଖ୍ୟାରେ ପ୍ରାୟ 18 ଲକ୍ଷ ଲୋକ ପାର୍ଟିସିପେଟ କଲେ ଏବଂ ସାରା ଦେଶରେ ବର୍ତ୍ତମାନ କୁମ୍ଭରୁ ବି କରୋନା ଆସିକି ପହଞ୍ଚିଛି। ଆମର ଓଡିଶାରେ ବି କୋରାପୁଟ, ମାଲକାନଗିରିରେ କୁମ୍ଭ ଫେରନ୍ତାଙ୍କ କରୋନା କଥା ଆମେ ଶୁଣୁଛେ। ତେଣୁ ଗୋଟେ ପଟେ କେନ୍ଦ୍ର ସରକାର, ଯାହାର ଭ୍ରଷ୍ଟ ଆଚରଣ, ଯାହାର ନିର୍ବାଚନୀ ଜିଦ୍, ଯାହାର ପ୍ରଚାର ସର୍ବସ୍ୱ ରାଜନୀତି, ଆଉ ଅନ୍ୟପଟେ ଅରବିନ୍ଦ କେଜରିୱାଲ, ଯିଏ ସାଇଲେଣ୍ଟ କଂକ୍ରିଟ କାମ କରିବାରେ ବିଶ୍ୱାସ କରନ୍ତି। ଆମେ ଦିଟା ମଡେଲ ଦେଖୁଛେ। ମୁଁ ଭାବୁଛି ଏ ମଡେଲର କଣ୍ଟ୍ରାଷ୍ଟ ଏକ୍ସପ୍ଲେନ କରିବ ସାରା ଦେଶରେ ଯେ କିଏ ଫେଲ କରିଛି, କିଏ ପାସ୍ କରିଛି।
ଓକେ, ଶେଷ ଦୁଇଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର। ଆଜି ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ କେନ୍ଦ୍ରରେ ଟୀକା କେନ୍ଦ୍ର ପାଇଁ 150 ଟଙ୍କା, ରାଜ୍ୟ ପାଇଁ 400 ଟଙ୍କା କାହିଁକି? ଏତେ ପାତର ଅନ୍ତର କାହିଁକି? ଯଦି ଯେତେବେଳେ ଗୋଟିଏ ଦେଶ ଗୋଟିଏ ସରକାର ବୋଲି କୁହାଯାଉଛି, ଠିକ ସେ ସମୟରେ ଟିକାରେ ଦର ଟିକାର ଦରରେ ଏତେ ପାତର ଅନ୍ତର କାହିଁକି ଶ୍ରୀଯୁକ୍ତ ମହାପାତ୍ର?
ଇଏ ପାତର ଅନ୍ତର ନୁହଁ। ଇଏ ପାତର ଅନ୍ତର ନିଶ୍ଚିତ ଭାବରେ।
ଏଇ ଯୋଉ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ ପଚାରିଛନ୍ତି।
ନାଇଁ, ସୁନୀଲ ବାବୁ, ସୁନୀଲ ବାବୁ, ପରୋକ୍ଷରେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି ଯେ ଆମେ ସଫିସିଏଣ୍ଟ ଟୀକା ଉତ୍ପାଦନ କରିପାରିନାହୁଁ, ଭାରତର ସବୁ ଲୋକଙ୍କ ପାଇଁ ଟୀକା ଆମ ପାଖରେ ନାହିଁ। ତେଣୁ କେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଲଗେଇବେ, କେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ଲଗେଇବେ, ସେ କଥା ଘୋଷଣା କଲେ। ତାପରେ ବି ଯେହେତୁ ଟୀକା ନାହିଁ, କେନ୍ଦ୍ର ସରକାର କଣ କଲେ? କହିଲେ 50% ମାର୍କେଟ। ମାର୍କେଟର ଅର୍ଥ କଣ ନା ରାଜ୍ୟ ସରକାର କିଣିବେ। ତା ଅର୍ଥ ରାଜ୍ୟ ସରକାର 450 ଟଙ୍କା ଦେଇ ଦିଅନ୍ତୁ ଏବଂ ବଜାର ଆସୁ, କେନ୍ଦ୍ର ସରକାର 150 ଟଙ୍କା ନେଇ।
ଇଏ ଲଜିକ କିଏ ଏକ୍ସପ୍ଲେନ କରିବ ଯେ କେନ୍ଦ୍ର ସରକାର କିଣିଲେ 150 ଟଙ୍କା, ରାଜ୍ୟ ସରକାର କିଣିଲେ 450?
ଲଜିକ କଣ?
It is untenable.
କେନ୍ଦ୍ର ଟଙ୍କାରେ କିଣିବେ, ରାଜ୍ୟ 750 ଟଙ୍କାରେ କିଣିବେ, ୟା ପଛର ଲଜିକ ଟା କଣ?
କୌଣସି ଲଜିକ ନାହିଁ। ସିଧା ସଳଖ ଇଏ ଭାରତୀୟ ଜନତା ପାର୍ଟିର ବେପାରୀ ବୁଦ୍ଧି ଯେ ଏମିତି କଲେ କିଛି ରାଜ୍ୟ ସରକାର କମ କିଣିବେ, କମ ଡିମାଣ୍ଡ ରହିବ, ତା ଭିତରେ ଆମେ ଏଇ ଯୋଉ ସର୍ଟଫଲ ଅଛି ତାକୁ ମ୍ୟାନେଜ କରିବା କାମ ଚଲେଇବୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ମୁଣ୍ଡରେ ଟୀକା ଆସିଗଲା ଯେ ଭାଇ, ଟୀକା ଯଦି ନାହିଁ ସେଥିପାଇଁ ରାଜ୍ୟ ସରକାର ଦାୟୀ। ଆମେ ତ ଓପନ କରିଦେଲୁ, ରାଜ୍ୟ ସରକାର କିଣିକି ଲଗାଅ। ରାଜ୍ୟ ସରକାର ପଇସା କୋଉଠୁ ଆଣିବେ? ପଇସା ଆଣିଲେ ଟୀକା ଆସିବ କୋଉଠୁ? ଟୀକା ତ ନାହିଁ। ତେଣୁ କେନ୍ଦ୍ର ସରକାର ଅତି ଚତୁରତାର ସହିତ ଚାଲାକି କରି ନିଜ ମୁଣ୍ଡରୁ ବୋଝ ଖସେଇବା ପାଇଁ, ରାଜ୍ୟମାନଙ୍କୁ ନିନ୍ଦିତ କରିବା ପାଇଁ ଏ ପ୍ରକାର ଗୋଟେ ବ୍ୟବସ୍ଥା କମ୍ପାନୀ ମାନଙ୍କ ସହିତ ମିଶି କରୁଛନ୍ତି।
ଓକେ, ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ରହିବ ଯେ ଦ୍ୱିତୀୟ ଲହର ପାଇଁ କେନ୍ଦ୍ର କେତେ ପ୍ରସ୍ତୁତ, ଦିଲ୍ଲୀ ସରକାର କେତେ ପ୍ରସ୍ତୁତ ଏବଂ ଓଡ଼ିଶା ସରକାର କେତେ ପ୍ରସ୍ତୁତ? ଆପଣଙ୍କୁ କଣ ଲାଗୁଛି, ଲୋକଙ୍କ ଜୀବନ ରକ୍ଷା କରିବାରେ ରାଜନୀତିକ ଦଳ ଗୁଡ଼ିକ, ସରକାର ବାସ୍ତବରେ ଅଧିକ ଗୁରୁତ୍ୱ ଦଉଛନ୍ତି ନା ରାଜନୀତି ଅଧିକ ହଉଛି ଦ୍ୱିତୀୟ ଲହରୀ କରୋନାରେ?
ନାଇଁ, ଦେଖନ୍ତୁ, ପ୍ରସ୍ତୁତି କଥା ଯଦି ଆମେ କହିବା, ଓଡ଼ିଶା ସରକାର ହଉ, ଦିଲ୍ଲୀ ସରକାର ହଉ, କେନ୍ଦ୍ର ସରକାର ହଉ, ପ୍ରସ୍ତୁତି ନିଶ୍ଚିତ ଭାବରେ ଆଡିକୁଏଟ ନାହିଁ, ସଫିସିଏଣ୍ଟ ନାହିଁ। ଆମେ ଲ୍ୟାକ୍ କରୁଛେ ପ୍ରସ୍ତୁତି। ଏବଂ ଭାରତ ବର୍ଷରେ ଜନସାଧାରଣଙ୍କ ଜୀବନ ବୋଧେ ଶସ୍ତା। ଯୋଉପରି ଭାବରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଆମେ ପାଉଛେ, ଆଜି ଇଏ ଅକ୍ସିଜେନ ପାଇଲାନି ମରିଗଲା, ଆଜି ଆମ୍ବୁଲାନ୍ସ 8 ଘଣ୍ଟା ଲେଟରେ ପହଞ୍ଚିଲା, ଇଏ ମରିଗଲା। ଲୋକଙ୍କର ଜୀବନ ତାର ମୂଲ୍ୟ ଯେମିତି ନାହିଁ। ଏବଂ ସରକାର ଯଦି ଦେଖିବା, ଓଡ଼ିଶାରେ ତ କରୋନା ସେତେ ମାନେ ମାତ୍ରାରେ ଆସିନି, ଯଦିଓ ମାନେ ସିଗ୍ନିଫିକାଣ୍ଟଲି ପ୍ରାୟ 6000 କେସେସ୍ ଓଡ଼ିଶାରେ ଡେଭଲପ କରିଛି, ମାନେ ବଢୁଛି ଗତି, କିନ୍ତୁ ଷ୍ଟିଲ୍ ଆମେ ଆମର ଯୋଉ ହେଲ୍ଥ ସିଷ୍ଟମ ଅଛି ତା ଭିତରେ ମ୍ୟାନେଜ କରିପାରିବା ବର୍ତ୍ତମାନ ପରିସ୍ଥିତିରେ। ଏବଂ ସେ ଲେଭେଲକୁ ଆସିନି ଯୋଉଠି ବର୍ଡର ଲାଇନରେ ଆମେ ପହଞ୍ଚିଛେ ଆମ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର। କେବଳ ଦରକାର ନିୟତ ଆଉ positive action from corona fighters। ଏତିକି ଯଦି ଆମେ କରିପାରିବା ଏବଂ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚେଇ ପାରିଲେ, ତାହେଲେ ଓଡ଼ିଶାରେ we can take. ଦିଲ୍ଲୀରେ ଦିଲ୍ଲୀ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି, କିନ୍ତୁ they have reached their limit। ତାପରେ ଭଗବାନ ଭରସା।
ବହୁତ ବହୁତ
କେନ୍ଦ୍ର ସରକାର ଯୋଉଠି ହେଲ୍ପ କରିବା କଥା, କେନ୍ଦ୍ର ସରକାର ଯୋଉଠି ହେଲ୍ପ କରିବା କଥା, କେନ୍ଦ୍ର ସରକାର ହାତ ଟେକି। କେନ୍ଦ୍ର ସରକାର ୱେଷ୍ଟବେଙ୍ଗଲ ନିର୍ବାଚନରେ ବ୍ୟସ୍ତ।
ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି ନା ନାହିଁ?
କେନ୍ଦ୍ର ସରକାର ଆଜ୍ଞା?
ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି ନା ନାହିଁ ଦିଲ୍ଲୀବାସୀଙ୍କ ଜୀବନ ରକ୍ଷା
ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦିଲ୍ଲୀ ସରକାରଙ୍କର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ରେଡି, କିନ୍ତୁ ଯୋଉ ରେଟରେ ବଢୁଛି, that is a concern ଯେ ସେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆଉ ସେ ପ୍ରସ୍ତୁତି ସଫିସିଏଣ୍ଟ ହେଇପାରିବନି ବୋଲି ଆଶଙ୍କା ନିଜେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କୁ ହେଲ୍ପ ମାଗିଛନ୍ତି। ତାଙ୍କ କହିବା କଥା, ସମସ୍ତେ ଆମେ ମିଶିଲେ କରୋନାକୁ ଲଢେଇ ହରେଇ ପାରିବା, କରୋନା ଲଢେଇରେ ଜିତି ପାରିବା, କରୋନାକୁ ହରେଇ ପାରିବା। ନଚେତ ରାଜ୍ୟ ରାଜ୍ୟ, କେନ୍ଦ୍ର ରାଜ୍ୟ, ଏ ଲଢେଇରେ କରୋନା ଜିତିଯିବ।
ନିଶ୍ଚିତ ଭାବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀ ସମସ୍ତେ ଏକତ୍ରିତ ହବାର ଆବଶ୍ୟକତା ରହିଛି, କିଭଳି ଭାବେ ସାରା ଦେଶବାସୀଙ୍କର ଜୀବନ ରକ୍ଷା ହେଇପାରିବ ଏଇ କରୋନା ମହାମାରୀ ଦୃଷ୍ଟିକୋଣରୁ। ବହୁତ ବହୁତ ଧନ୍ୟବାଦ। ନିଶିକାନ୍ତ ମହାପାତ୍ର, ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ଆମ ସହିତ ଥିଲେ। ଆମ ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଆଜି କେନ୍ଦ୍ର ସରକାରଙ୍କର ମୁଖା ଖୋଲିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ପୁରା ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଯେତେ ଗୁଡ଼ିଏ ପ୍ରଶ୍ନ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅରବିନ୍ଦ କେଜରିୱାଲ କରିଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କର କରୋନା ଭୂମିକାକୁ ନେଇକି ଯୋଉ ପ୍ରଶ୍ନ ସାଧାରଣ ଲୋକ କରୁଥିଲେ, ତାହା ଆଜି ସ୍ପଷ୍ଟ ହେଇଗଲା ଯେ ବାସ୍ତବରେ କେନ୍ଦ୍ର ସରକାର କରୋନାକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ପରିମାଣର ପ୍ରସ୍ତୁତ ନାହାନ୍ତି ଏବଂ ଯେଉଁଭଳି ଭାବେ ପାତର ଅନ୍ତର କରାଯାଉଛି ଦିଲ୍ଲୀ ଏବଂ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ଭିତରେ, ଯୋଉଠି ବିଜେପି ଶାସିତ ରାଜ୍ୟ ନୁହେଁ ସେ ରାଜ୍ୟକୁ ଅଧିକ ଅବହେଳା କରାଯାଉଛି, ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।